ପ୍ରତ୍ୟେକ ବର୍ଷ ଶୀତ ଋତୁରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ସାଧାରଣତଃ ଆମେ ପର୍ଯ୍ୟଟନ ସ୍ଥଳୀରେ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ପାଇଥାଉ, କିନ୍ତୁ ଏଥର କୌଣସି ପିକନିକ୍ ସ୍ପଟ୍ ନୁହେଁ, ବରଂ ଗାଁରେ ଦେଖାଦେଉଛନ୍ତି ଏହି ବିଦେଶୀ ପକ୍ଷୀ। ବ୍ୟାସନଗର ପୌରାଞ୍ଚଳସ୍ଥିତ ସାପଗଡ଼ିଆ ଗ୍ରାମରେ ଏବେ ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଏହି ପକ୍ଷୀଗୁଡ଼ିକ ଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁରେ ଥିବା ଗଛଗୁଡ଼ିକରେ ବସା ବାନ୍ଧି ରହିଆସୁଛନ୍ତି। ଏହି ପକ୍ଷୀଗୁଡ଼ିକ ଜୁଲାଇ ମାସ ଆରମ୍ଭରୁ ଆସିଥାନ୍ତି ଓ ଡିସେମ୍ବର ମାସ ବେଳକୁ ଏମାନେ ଏଇଠୁ ପଳାଇଯାଆନ୍ତି। ଏମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଅନ୍ତି। ତେବେ ବ୍ୟାସନଗର ସାପଗଡ଼ିଆ ଅଞ୍ଚଳର ଏହି ପକ୍ଷୀମାନେ ଆକର୍ଷଣର କେନ୍ଦ୍ର ହୋଇଛନ୍ତି, କାରଣ ଏବେ ପକ୍ଷୀମାନେ ବିରଳ ହେବାରେ ଲାଗିଲେଣି। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଯେଉଁ ପ୍ରଜାତି ରହିଛି ତାହା ଲୋପ ପାଇବାକୁ ବସିଲାଣି। ପକ୍ଷୀବଂଶ ଲୋପ ପାଇବାକୁ ବସିଥିବା ସମୟରେ ବ୍ୟାସନଗର ପୌରାଞ୍ଚଳର ଏହି ପକ୍ଷୀମାନଙ୍କୁ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ବର୍ଷ ଏମାନେ ଶୀତ ସମୟରେ ଆସନ୍ତି ଏଠାକୁ ଏବଂ ଡିସେମ୍ବରରେ ଅଣ୍ଡାଦାନ କରିବା ପରେ ଏମାନେ ତାଙ୍କ ଶାବକଙ୍କୁ ଏଇଠି ଛାଡ଼ି ପଳାଇଯାଆନ୍ତି। ଏଇଭଳି ଦୃଶ୍ୟ ସବୁବେଳେ ଦେଖିବାକୁ ମିଳେ ଏଇଠି ବ୍ୟାସନଗର ପୌରାଞ୍ଚଳରେ। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ଅନେକ ପକ୍ଷୀବଂଶ ଲୋପ ପାଇବାକୁ ବସିଥିବା ବେଳେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ଏହି ଗେଣ୍ଡାଳିଆ ପକ୍ଷୀମାନଙ୍କ ଉପରେ ନ ପଡ଼ୁ, ସେଥିପାଇଁ ସୁରକ୍ଷା ପାଇଁ ମଧ୍ୟ ଗ୍ରାମବାସୀ ସବୁବେଳେ ନଜର ରଖୁଛନ୍ତି। ଗାଁରେ ପାଳି କରି ସେମାନେ ଜଗି ରହୁଛନ୍ତି ଏହି ପକ୍ଷୀଙ୍କୁ। ଅଧିକାଂଶ ସମୟରେ ଅଣ୍ଡାଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଯାଉଛି। ଯଦି ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଆନ୍ତା, ତେବେ ପକ୍ଷୀମାନଙ୍କର ବଂଶ ବିସ୍ତାର ହୋଇପାରନ୍ତା, ଯାହା ଗ୍ରାମବାସୀ କହୁଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଗେଣ୍ଡାଳିଆ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ବସା ବାନ୍ଧି ରହୁଛନ୍ତି।
ତ ମାନେ ହେଲେଣି ମାନେ 15-20 ବର୍ଷ ଆଇଲେଣି। ଆଉ ଏମାନେ ଜୁନ୍ ବେଳକୁ ଆସନ୍ତି। ଜୁନ୍ ବେଳକୁ ଆସିକି ଇଏ ଅକ୍ଟୋବର ମାସ ବେଳକୁ ପଳେଇଯାଆନ୍ତି। ଆଉ ଏ ପକ୍ଷୀମାନେ ବହୁତ ଲୋକମାନେ ଆସନ୍ତି ଏଠି ଦେଖିବା ପାଇଁ, ଆସନ୍ତି ବହୁତ ଲୋକ। ଆଉ ମାନେ ବିଭିନ୍ନ ପ୍ରକାର ପକ୍ଷୀ ଆସନ୍ତି, ବହୁତ ପ୍ରକାର ପକ୍ଷୀ ଆସନ୍ତି। ମାନେ ଆସିବେ ଫାଷ୍ଟ ଅଳ୍ପ ଆସିବେ, ଦେଖିକି ବୁଲିକି ପଳାନ୍ତି। ତାପରେ ବହୁତ ଆସିବେ, ଆସିକି ଅଣ୍ଡା ଦିଅନ୍ତି। ମାନେ ଅଣ୍ଡା ଦେଲେ ଅଣ୍ଡାର ଯେଉଁ ଛୁଆ ବି କିଛି ଗଳି ପଡ଼ନ୍ତି। ସୁରକ୍ଷା ତ ଆମେ ଯାହା ଆମ ସାହି ଲୋକମାନେ, ଆମ କ୍ଲବ୍ ଛୁଆମାନେ ଜଗନ୍ତୁ, ଜଗିକି ଅଛୁ।
DFO Shri ଆମର ଅଜିତ କୁମାର ଶତପଥୀ ଯିଏ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ୱାଇଲ୍ଡ ଲାଇଫ୍ ମାନଙ୍କୁ ମାନେ ସୁରକ୍ଷା ଦିଆଯାଉଛି। ଏବଂ ଯେଉଁ ୱାଇଲ୍ଡ ଲାଇଫ୍ ମାନଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଏଇ ଯେଉଁ ଆମର ଯେଉଁ ପକ୍ଷୀ ଆସୁଛନ୍ତି, ଗେଣ୍ଡାଳିଆ ପକ୍ଷୀ, ଆମର ସାପଗାଡ଼ିଆ ନର୍ସରୀ ପାଖରେ ଦୁଇ ତିନୋଟି ଗଛରେ ବସା ବାନ୍ଧିଛନ୍ତି। ଏମାନେ ପ୍ରତିବର୍ଷ ମଧ୍ୟ ଏହି ସମୟରେ ଆସି ରୁହନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଆମର ଫରେଷ୍ଟ ଗାର୍ଡ଼ ଏବଂ ସ୍କ୍ୱାଡ଼୍ ମାନେ ପ୍ରତ୍ୟେକ ଦିନ ସେଠିକି ଯାଉଛନ୍ତି ଏବଂ ଏହାକୁ ସୁରକ୍ଷା ଦେବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତାକୁ ଆଇନ ଦିଗକୁ ଦେଖିବାକୁ ଗଲେ ଆର ବର୍ଷ ଗୋଟେ ଲୋକକୁ ଆରେଷ୍ଟ କରାଇ କୋର୍ଟ ଫରୱାର୍ଡ଼ କରାଯାଇଥିଲା, ଯାହାଦ୍ୱାରା କି ଲୋକମାନେ ଡରିଯାଇଛନ୍ତି ଆଉ ମରାମରି କରୁନାହାନ୍ତି।
ଦୀର୍ଘ 4 ମାସ 5 ମାସ ରହିଲା ଭିତରେ ସେମାନେ ଠିକ୍ ଦୀପାବଳି ବେଳକୁ ଛୁଆମାନେ ବଡ଼ ହେଇଯାଇଥିବେ, ସେମାନେ ପୁଣି ତାଙ୍କ ନିଜ ସ୍ଥାନକୁ ପଳେଇଯାଆନ୍ତି। ଆଉ ସେମାନେ ଏଠି ରହିଲା ବେଳକୁ ଆମକୁ ଟିକେ ଭାରି ଉତ୍ଫୁଲ୍ଲତା, ଭାରି ଖୁସି ଲାଗୁଛି। ସେ ଦୀର୍ଘ 20-25 ବର୍ଷ ହେଲା ଏଠି ଆସି ବସବାସ କଲେଣି। ବସବାସ କରିବା ଭିତରେ ଲୋକ କହୁଛନ୍ତି ଅପରିଷ୍କାର କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମକୁ ଭାରି ଖୁସି ଲାଗୁଛି, କାହିଁକିନା ସେ ଗୋଟେ ସୁରକ୍ଷା ପାଉଛନ୍ତି ଏଠି। ଆଉ ତାପରେ ଆମ ଗାଁ ବାଲା ବି ସମସ୍ତେ ତାଙ୍କୁ କୋଅପରେଟ୍ କରୁଛନ୍ତି, କାହିଁ ମରେଇ ମୁରା ଦେଉନାହାନ୍ତି, କିଛି ନାହିଁ, ତାଙ୍କୁ ଜଗୁଛନ୍ତି। ଫରେଷ୍ଟ ବାଲା ବି ମଝିରେ ମଝିରେ ଆସି ସେମାନେ ବି ଜଗା ରଖା କରୁଛନ୍ତି। ଏଇ ଦୀପାବଳି ବେଳକୁ ସେମାନେ ପଳେଇ ଯାଉଛନ୍ତି। ହଁ, ବାହାରୁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ।
ଏମାନେ ତ ମୁଖ୍ୟତଃ ଆସନ୍ତି ମାର୍ଚ୍ଚ ଏପ୍ରିଲର ଲାଷ୍ଟ ଆଡ଼କୁ ଆସନ୍ତି। ଆଉ ଯେତେବେଳେ ଶୀତ ଯେତେବେଳେ ଅଧିକ ହୁଏ, ଲାଇକ୍ ଡିସେମ୍ବର ଏଣ୍ଡ ପାଖାପାଖି, ଦୀପାବଳି ପରେ ପରେ ସେ ପଳାନ୍ତି। ନଭେମ୍ବର ଡିସେମ୍ବର ଷ୍ଟାର୍ଟିଂ ନହେଲେ ନଭେମ୍ବର ଏଣ୍ଡ ପାଖାପାଖି ସେ ପଳାନ୍ତି। ତ ମେନ୍ କଥା ହେଉଛି ସେ ଏତିକି ସମୟ ଭିତରେ ନିଜେ ଏଠି ତାଙ୍କ ସୁରକ୍ଷା ଦିଆହେଇଥାଏ। ତାପରେ ନିଜେ ଯେତେ ପର୍ଯ୍ୟନ୍ତ ଛୁଆ ସେ ଅଣ୍ଡା ଦିଅନ୍ତି, ଦେନ୍ ଯେତେ ପର୍ଯ୍ୟନ୍ତ ଛୁଆ ଯେତେବେଳେ ଅଣ୍ଡା ଫୁଟି ଯେତେବେଳେ ଛୁଆ ହେଇଥାଏ, ତାପରେ ଯେତେବେଳେ ସେ ଉଡ଼ିଆ ଶିଖି ଯାଇଥାଏ, ଦେନ୍ ତାକୁ ସେମାନେ ନେଇକି ପଳେଇଥାନ୍ତି। ତ ମେନ୍ ହେଉଛି ଏମାନେ ଶୀତ ଏତେ ସହିପାରନ୍ତିନି। ତ ଲୋକାଲ୍ ଭିତରେ ଏଠି ଦେଖି ଏଠି ଏମାନେ ଏତେ ଆଭେଲେବୁଲ୍ ଥିବାରୁ ବାହାରୁ ବି ଲୋକ ବହୁତ ଆସିକି ଦେଖନ୍ତି, ଖୁସି ହୁଅନ୍ତି। ଆଉ ଆମ ଲୋକାଲ୍ ଲୋକ ମେନ୍ କରି ସାପଗଡ଼ିଆ ଗ୍ରାମବାସୀ ଲୋକ ସବୁ ଦେଖିକି ତା'ର ପ୍ରପର୍ କେୟାର ନେବା ସବୁବେଳେ ଚେଷ୍ଟା କରୁଛନ୍ତି, ତାଙ୍କୁ ସୁରକ୍ଷା ସବୁ ମଧ୍ୟ ଦେଇ ଦେଇ ଆସିଛନ୍ତି।